ଆମକୁ 15,000 ଟଙ୍କା ସାଲେରୀ ଦିଆଯାଉ ଏବଂ ଅଳିଆ ଆବର୍ଜନା ଆମେ ବାଛିବୁ ନାହିଁ। ଅଳିଆ ବାଛିବା ପାଇଁକା ସେ ଅଲଗା ପିଲା ରଖନ୍ତୁ। ଯଥାଶୀଘ୍ର ଆମ ଦାବି ପୂରଣ କରାଯାଉ। ଆଉ ଏ ଲଢ଼େଇ ଆଗକୁ ଆହୁରି ବଢ଼ିବ। ଏତିକିରେ ଯଦି ଆମ କଥା କିଛି ବିଚାର ନ ହେଲା, ସମାଧାନ ନ ହେଲା, ତାହେଲେ ଏ ଲଢ଼େଇ ଆହୁରି ଜୋରଦାର ହେବ। ରାଜରାସ୍ତାରେ କେଉଁ ପିଲାକୁ ଆଣିକି ସରକାର ହଉ କିମ୍ବା ଏଜେନ୍ସି ବାଲା ହଉ କାମ କରେଇବ। ଆମେ ବି ସବୁ ଆଜି ସଫେଇ କର୍ମଚାରୀମାନେ ଏକତା ଏକଜୁଟ ହେଇଛୁ। କେଉଁ ପିଲା ଏଠି ରାଜଧାନୀରେ ରାଜରାସ୍ତାରେ ସଫା କରିବ, ତାକୁ ବି ଆମେ ଦେଖିବୁ। କାହିଁକିନା ଏତେ ଲୋକ ପେଟ ପାଇଁକା କିଏ 10 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ ପଡ଼ିକି ଅଛନ୍ତି। କାଲି 2 ପଇସାରେ ବି ପଡ଼ିକି ଥିଲା, 40 ଟଙ୍କାରେ କାମ ଆରମ୍ଭ ହେଇଛି। ସେଇ 40 ଟଙ୍କାରୁ ସେମାନେ କାମ କରିକି ଆସିଛନ୍ତି। ଆଜି 9,000 ହେଲା, ସେ 9,000 ବି ଆମକୁ ଦିଆଯାଉନାହିଁ। ସେଥିରୁ ଛୁଟି ଛପଟ ବି ଆମକୁ ଦିଆଯାଉନି। 4ଟା 5ଟା ଛୁଟି ହେଲା ବେଳକୁ ଦେହ ପା ଅସୁବିଧାରେ ସେ ପଇସା ବି କାଟି ଦିଆଯାଉଛି। ଟଙ୍କା 6-7 ହଜାରରେ ସଂସାର ପରିବାର ଚଳିପାରୁନି। ଏମିତିକି ଆମ ପିଲା ଛୁଆକୁ ଆମେ ଗଣ୍ଡେ ଖାଇବାକୁ ଭଲରେ ଦେଇପାରୁନୁ। ଦେହ ପା ଖରାପ ହେଲେ ଡକ୍ଟରଙ୍କ ଚିକିତ୍ସା ବି ଆମେ କରିପାରୁନୁ। ସରକାର କ'ଣ ସୁରକ୍ଷିତ ଆମକୁ ଦେଇସିନି? ସରକାରଙ୍କର ଦେଶକୁ ଆମେ ସୁରକ୍ଷିତ ଦେଇଛୁ। ସଫେଇ କର୍ମଚାରୀ ସ୍ମାର୍ଟ ସିଟି ଆୱାର୍ଡ଼ ଆମେ ଦେଇଛୁ ସରକାରଙ୍କୁ, କିନ୍ତୁ ସରକାରଙ୍କର ଏବେ ନିଦ ଭାଙ୍ଗୁନି, ଆମ ଉପରେ ତାଙ୍କ ନଜର ପଡ଼ୁନି। ଆଶା ଅଙ୍ଗନବାଡ଼ିକି ସ୍ଥାୟୀ କଲ, ତାଙ୍କର ଦାବି ପୂରଣ କଲ, ଏ ସଫେଇ କର୍ମଚାରୀ ଠିକାଦାର କ'ଣ କାମ କରୁନଥିଲେ କରୋନା ବେଳେ? ସେତେବେଳେ ସରକାର ଆମକୁ ଆଦେଶ ଦେଇଥିଲେ, ନେଇକି ମୁଣ୍ଡ ଉପରେ ବସେଇଥିଲେ, ଏବେ ରାସ୍ତାରେ ଫୋପାଡ଼ି ଦେଲେ। ହାଁ, ଆମକୁ ଏଜେନ୍ସି ହାତରେ ଟେକି ଦେଇକି, ଠିକାରେ ଦେଇ ଦେଇକି ସଂସ୍ଥାକୁ ଆମକୁ ଆଜି ରାଜରାସ୍ତାକୁ ଆମେ ସଫା କରୁଥିଲୁ, ଆଜି ରାଜରାସ୍ତାରେ ଆମକୁ ଫୋପାଡ଼ି ଦେଇଛନ୍ତି ସରକାର। ବିଏମସି ଆମ କିଛି କଥା ଆମର ଶୁଣିଲେନି କି ବୁଝିଲେନି। ସେଥିପାଇଁକା ଆମେ ଆଜି ଆନ୍ଦୋଳନ କରିଛୁ। ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ। ଯଦି ସରକାର କିଛି ନ ବୁଝନ୍ତି, ଏ ଲଢ଼େଇ ଆହୁରି ଆଗକୁ ବଢ଼ିବ। ଯେତେ ଶୀଘ୍ର ସମାଧାନ ହେଇଯିବ, ସେତେ ଶୀଘ୍ର ପିଲାମାନେ କାମ କରିବେ, ଖୁସିର ସହିତ କାମ କରିବେ। 2 ଦିନ ହେଇଗଲା, ଏବେ ପର୍ଯ୍ୟନ୍ତ ସରକାର କାନକୁ କ'ଣ ଶୁଣାଯାଉନି ନା ତାଙ୍କ ନଜର ପଡ଼ୁନି ଆମ ଉପରେ? ସେତେବେଳେ ତ ଭଲ ଆଦେଶ ଦେଇଥିଲେ, କରୋନା ଯୋଦ୍ଧା ଧନ୍ୟବାଦ। ସେ ଧନ୍ୟବାଦର ମାନ୍ୟତା କାହିଁ ଆମକୁ? ଆମେ ତ ମାନ୍ୟତା ଦେଇଛୁ ନା ତାଙ୍କୁ, ସରକାରଙ୍କୁ ଆମେ ମାନ୍ୟତା ଦେଇଛୁ, ଏଇ କଣ୍ଟ୍ରାକ୍ଟର ପିଲା, ଏଇ ଠିକା ସଂସ୍ଥା। କିନ୍ତୁ ଆମ ମାନ୍ୟତା, ଆମ ହକ୍, ଆମ ଅଧିକାର ଆମକୁ ଦିଆଯାଉନି। କାହିଁକି ଦିଆଯାଉନି? ଯଦି ବା ଦିଆଯାଉନି, ତାହେଲେ ଏ ଲଢ଼େଇ ଆଗକୁ ଆହୁରି ବଢ଼ିବ, ଏତିକିରେ କମିବନି, ଆହୁରି ଆଗକୁ ବଢ଼ିବ।
ଭୁବନେଶ୍ୱରରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କ ପାଇଁକି ଆମେ ଦାବି ରଖିଥିଲୁ, ଯାହାଫଳରେ ଏଇଟା ଆଜିକାର ଦାବି ନୁହେଁ। ବାରମ୍ବାର ଆମେ ତାଙ୍କୁ ଲିଖିତ ଆକାରରେ ଆଲୋଚନା ମାଧ୍ୟମରେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଆମର କୌଣସି ପ୍ରକାର କଥା ଶୁଣିଲେ ନାହିଁ। ସେଥିପାଇଁ କି ବାଧ୍ୟ ହେଇକି ଆପଣମାନେ ଜାଣିଥିବେ ରାଜଧାନୀରେ କେଉଁଭଳି ଭାବରେ ଅଳିଆ ଆବର୍ଜନା ପୋତି ହେଇକି ରହିଛି। ତା ଭିତରେ ବି ମଧ୍ୟ ସଫେଇ କର୍ମଚାରୀ ତାଙ୍କର ଝାଡ଼ୁ ଟଲି ଛାଡ଼ କରି ରାଜମହଲ ଛାଡ଼ରେ କାଲି ବସିଥିଲେ। ଆଜି ବିଏମସି ଆଗରେ ଆସିକି ମଧ୍ୟ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି। ଯେ କି ଗୋଟେ ବିଶ୍ୱାସ ଅଛି ସରକାରଙ୍କ ପ୍ରତି, ବିଶ୍ୱାସ ଅଛି ବିଏମସିଙ୍କ ପ୍ରତି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସରକାର ଶୁଣିବେ, କେଉଁଠି ନା କେଉଁଠି ବିଏମସି ଶୁଣିବେ। ଯେ କି 9,000 15,000 ଟଙ୍କା କରିବା ପାଇଁକି ଏଇଟା ଗୋଟେ ଛୋଟିଆ କଥାଟି ନା, ଗୋଟେ ପାହାଡ଼ ମାଗି ଦେଇନୁ ଯେ ଆପଣ ପଥର ଏଠି କାଟିଦେବେ, ପାହାଡ଼ ଗଳି ପଡ଼ିବ, କିଛି କ୍ଷତି ହେଇଯିବ। ଆଜ୍ଞା, 9,000ରୁ 15,000 ଟଙ୍କା କରିବାକୁ ଯେଉଁ ଦାବି ରହିଛି ଆମର, ସେ ଆମକୁ 9,000 ଦେଉଛନ୍ତି। 9,000 ଯଦି ଏରିଆରେ କୌଣସି ପ୍ରକାର ଦୁର୍ଘଟଣାରେ ଗୋଟେ ସଫେଇ କର୍ମଚାରୀ ଯଦି କ୍ଷତିଗ୍ରସ୍ତ ହେଇଯାଉଛି, ତାଙ୍କୁ ଦରମା ତା ଦେହରେ କଟାଯାଉଛି। ତାଠାରୁ ଯଦି କୌଣସି ଗୋଟେ ମହିଳାଙ୍କର ଅସୁବିଧା ହୁଏ, ଯେହେତୁ ଆପଣମାନେ ଜାଣିଛନ୍ତି, ସେଇଥିରେ ଯଦି ଛୁଟି ନେବେ ତ ତାକୁ କଟାଯାଉଛି। ଏଇଭଳିଆ କଟାକଟି ହେଇକି ଯାହା ବି ଟଙ୍କା 5-6 ହଜାର ଟଙ୍କା ପରିବାର ଚଳିବା ପାଇଁକି ଯେଉଁ ଅସୁବିଧାରେ ସେ ପଡ଼ୁଛନ୍ତି, ସେଥିପାଇଁ କି ବାରମ୍ବାର ବିଏମସି ସରକାରଙ୍କୁ ଜଣାଇଛନ୍ତି ଯେ ଆମର କିଛି ପଇସାକୁ ବୃଦ୍ଧି କରାଯାଉ, ଯେ କି ଆପଣମାନେ କରୋନା ସମୟରେ, ମହାମାରୀ ସମୟରେ ଯେଉଁଭଳି ଭାବରେ ଆମେ କାର୍ଯ୍ୟ କରିଛୁ, ଆମକୁ ଧନ୍ୟବାଦ ଦେଇଥିଲେ, ସେଇଭଳି ଭାବରେ ଆପଣମାନେ ପ୍ରତିଶୋଧ ଦେଇଥିଲେ କିଛି ନା କିଛି ସଫେଇ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିକି ଦେବୁ, ଯେ କି ତୁମ ପରିବାର ଗୋଟେ ଚଳିପାରିବ। ସେଇଟା ହେଇପାରିଲାନି। ସେଥିପାଇଁ କି ଗତ 2 ଦିନ ହେଲାଣି କାର୍ଯ୍ୟ ବନ୍ଦ ହେଇକି ଆପଣ ଦେଖୁଥିବେ ବିଏମସି ଆଗରେ ଆମେ ବସିକି ରହିଛୁ। କୌଣସି ପ୍ରକାର ବିଶୃଙ୍ଖଳା କରୁନୁ, ଶାନ୍ତି ଶୃଙ୍ଖଳା ସହିତ। ଯଦି ଆର ସମାଧାନ ନ କରାଯାଏ, ତାହେଲେ ଆଜିକି 2 ଦିନ ହେଲା, କାଲିକି ଆହୁରି ତ ବଢ଼ିପାରେ ନ ଶୁଣିଲେ। ଆଉ ଯଦି କୌଣସି ପ୍ରକାର ଧମକ ଦେଖାନ୍ତି କର୍ମଚାରୀମାନଙ୍କ ଉପରେ, ବରଦାସ୍ତ କରିବେ ନାହିଁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ। ଯେଉଁଭଳିଆ ଜବାବ ଦେଇଛନ୍ତି, ଆଗକୁ ଜବାବ ଦେବେ। ରାଜଧାନୀରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ରାଜଧାନୀ ରାଜରାସ୍ତା ଉପରେ ଗୋଟେ ଅଳିଆର ପାହାଡ଼ କରିବା ପାଇଁକି ସବୁ କର୍ମଚାରୀମାନେ ନିଷ୍ପତ୍ତି ନେଇଯାଇଛନ୍ତି। ଯେତେ ଶୀଘ୍ର ହେଉଛି ଆପଣମାନେ ସମାଧାନ କରନ୍ତୁ। ଆମ ସୁନ୍ଦର ସହରକୁ କରୋନାରେ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ, ସ୍ମାର୍ଟ ସିଟିରେ ମାନ୍ୟତା, ସଫେଇରେ ମାନ୍ୟତା 1 ନମ୍ବର ଦେଇଥିଲେ, ଯେଉଁଭଳି ଆପଣମାନଙ୍କୁ ପ୍ରାଇଜ୍ ଦେଇଥିଲେ, ଆପଣମାନେ ଯାଇକି ନେଇକି ଆସିଥିଲେ ଦିଲ୍ଲୀରୁ, ଭୁଲନ୍ତୁନି। ସେ ସଫେଇ କର୍ମଚାରୀମାନଙ୍କୁ ଖୁସିର ଲହରୀ ଗୋଟେ ଭେଟେଇ ଦିଅନ୍ତୁ। ଯେଉଁଭଳିଆରେ ସେ ମାଗୁଛନ୍ତି ଯାହା ତାଙ୍କୁ ତୁରନ୍ତ ଦିଆଯାଉ। ଯଦି ନ ହେବ ତାହେଲେ ଭବିଷ୍ୟତରେ ଆଗାମୀ ଦିନରେ ଯାହା ପରିଣାମ ହେବ ରାଜଧାନୀର, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ବିଏମସି ଦାୟୀ ରହିବେ।
2 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲି ରହିଛି ଏବଂ ଦୁଇ ଦଫା ଦାବି। କାଲି ଏଇ ଆନ୍ଦୋଳନ ରାଜମଞ୍ଚ ଯେତେବେଳେ ଆମେ ସବୁ ମିଳିତ ଆକାରରେ ସମସ୍ତେ ଥିଲୁ, ଆମକୁ ମେୟର ମ୍ୟାଡ଼ାମ୍ ଆମକୁ ଡାକିଥିଲେ ଆମକୁ ଆଲୋଚନା ପାଇଁ। ଆମେ ଆଲୋଚନା ପରିସର ଭିତରକୁ ଯାଇଥିଲୁ, ଆଲୋଚନା ହୋଇଥିଲା। କିନ୍ତୁ ସିଏ ଯେଉଁ ନିଷ୍ପତ୍ତି ଶୁଣେଇଥିଲେ, ସିଏ ମେୟରଙ୍କ କହିବା ମତଲବ ହେଲା ଯେ ଦରମା ବଢ଼ାଇବା ତାଙ୍କ ହାତରେ ନାହିଁ। ଯଦି ଦରମା ବଢ଼ାଇବା ବିଏମସି ବା ମେୟରଙ୍କ ହାତରେ ନାହିଁ, ତାହେଲେ ଏଇ ଯେଉଁ ୟୁନିଫର୍ମ ପିନ୍ଧିଛନ୍ତି, ୟୁନିଫର୍ମ ପିଠିରେ ବିଏମସି ତାହେଲେ କ'ଣ ପାଇଁ ଲେଖାଯାଇଛି? ଏବଂ ଯେଉଁ ଠିକା ସଂସ୍ଥା କମ୍ପାନୀ ଅଛି, ରାମକେ ପିଏର, ରାମକେ ପିଏମଆର, ଜାଗୃତି, ଆୱାରଲ୍ୟାଣ୍ଡ, ଗ୍ରୀନ୍ ସର୍କଲ, ଏ ଯେଉଁ 6ଟା 7ଟି କମ୍ପାନୀ ଅଛି, ଏ କମ୍ପାନୀ କାହା ଅଣ୍ଡରରେ କାମ କରୁଛି? ବିଏମସି ଅଣ୍ଡରରେ କାମ କରୁଛି। ଏବଂ ବିଏମସିର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ମେୟର। ଏବଂ ଭୁବନେଶ୍ୱର 1 ନମ୍ବର ନାଗରିକ ମେୟରକୁ ଆମେ ଆମର ସଫେଇ କର୍ମଚାରୀ ମାନେ ଆମେ ଆମର ସମସ୍ୟା ବିଷୟରେ ଜଣାଇଲୁ, କିନ୍ତୁ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ଏବଂ ଏକଥା ମଧ୍ୟ କହି ରଖୁଛୁ ଯେ ଏ ସମସ୍ୟା ଗୋଟେ କି 2 ଦିନର ନୁହେଁ, ବିଗତ ଦିନର ଏ ସମସ୍ୟା ରହିଛି। ସମସ୍ୟାର ସମାଧାନ ଲାଗି ଆମେ ଲିଖିତ ଆକାରରେ ପୂର୍ବରୁ ପ୍ରଶାସନକୁ ଜଣାଇଛୁ, ଗୁହାରି ଜଣାଇଛୁ। ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ଏବଂ ଏଇ ଯେଉଁ ଅଳିଆ ବାଛିବା, ଆଗ ଆପଣ ନିଜେ ଜାଣିବେ, ସଫେଇ କର୍ମଚାରୀମାନେ 8 ଘଣ୍ଟା କାମ କରନ୍ତି। 8 ଘଣ୍ଟା ଭିତରେ ଯଦି ସେମାନେ ଅଳିଆ ବାଛିବେ, ତାହେଲେ ଅଳିଆ ଓଳେଇବ କିଏ, ଉଠେଇବ କିଏ? ତ ଜନସାଧାରଣ ବି ହଇରାଣ ହେବେ, କାରଣ 10ଟା 11ଟା ଅଳିଆ ଝାଡ଼ୁ କାମ ହୁଏନି। ଦ୍ୱିତୀୟ କଥା ହେଲା ଦରମା ବଢ଼ାଇବା କଥା ହେଲା। ଆଜ୍ଞା, 15,000 କରିବା ମାସିକ ବେତନ କିଛି ବଡ଼ ଏମାଉଣ୍ଟ ନାହିଁ। ଓଡ଼ିଶାରେ ସବୁ ସର୍କଲ, ସବୁ ଡିପାର୍ଟମେଣ୍ଟରେ ଯଦି ପଇସା ବଢ଼ିପାରୁଛି, ବେତନ ବଢ଼ିପାରୁଛି, ତାହେଲେ ସଫେଇ କର୍ମଚାରୀମାନଙ୍କର ବେତନ କ'ଣ ପାଇଁ ବଢ଼ିବନି? ଯେଉଁଟାକୁ ନେଇକି ଭୁବନେଶ୍ୱର ମହାନଗର ନିଗମ ଛିଡ଼ା ହେଇଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, କୋଭିଡ଼ ଯୋଦ୍ଧାର ସମ୍ମାନ ଦିଆଯାଇଛି, କିନ୍ତୁ ସେ କୋଭିଡ଼ ଯୋଦ୍ଧାର ସମ୍ମାନକୁ ଆଜି ବେସମ୍ମାନ କରାଯାଉଛି। ରାଜ୍ୟ ସରକାର ଅଣଦେଖା କରୁଛନ୍ତି, ବିଏମସି ପ୍ରଶାସନ ଅଣଦେଖା କରୁଛନ୍ତି। ବହୁତ ହେଇଗଲା। ଇଏ ତ 2 ଦିନ ହେଇଛି। ଯଦି ଆମର ଦାବି ଦୁଇଟା ଦାବି ଯଦି ଆମର ପୂରଣ ନ ହୁଏ, ଏ ଆନ୍ଦୋଳନ ତୀବ୍ର ହେବ ଏବଂ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ।